ଲକଡାଉନରେ ପ୍ରବାସୀ ହଟହଟା ଖବର ଆପଣ ନିଶ୍ଚୟ ଦେଖିଥିବେ। ଖାଇବାକୁ ନ ପାଇ ଦୁର୍ଦ୍ଦଶା ଭୋଗିବା ହେଉ କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ଫିଙ୍ଗିବା, କିନ୍ତୁ ଏସବୁ ଭିତରେ ଦୀର୍ଘ 22 ବର୍ଷ ତଳୁ ନିଖୋଜ ପୁଅକୁ ମା କୋଳକୁ ଫେରାଇ ଆଣିବା ଖବର ନିହାତି ଆଶ୍ଚର୍ଯ୍ୟକର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୁଳ ଗାଁରେ।
22 ବର୍ଷ ପରେ ମା ପୁଅଙ୍କ ମିଳନ, ଆଖିରେ ଖୁସିର ଲୁହ। ପୁଅକୁ କୁଣ୍ଢାଇ ବାହୁନି ବାହୁନି କାନ୍ଦୁଛି ବୁଢ଼ୀ ମା। କେତେବେଳେ ମୁହଁକୁ ଆଉଁସି ଦେଉଛି ତ କେତେବେଳେ କାନ୍ଦି ପକାଉଛି। ଦୀର୍ଘ ବର୍ଷ ପରେ ପୁଅକୁ ପାଖରେ ପାଇ କୋହ ସମ୍ଭାଳି ପାରୁନି ମା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୂଳ ଗାଁର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାପା ଗାଳି କରିବାରୁ ଘରୁ ଲୁଚି ପଳାଇଥିଲେ। ଯାଉ ଯାଉ ଜମ୍ମୁ କାଶ୍ମୀରରେ ପହଞ୍ଚି ଯାଇଥିଲେ। ହେଲେ ଆର୍ଥିକ ଅନଟନ ଯୋଗୁଁ ସେ ଘରକୁ ଫେରି ପାରିନଥିଲେ। ନିକଟରେ କିଛି ପ୍ରବାସୀ ଓଡ଼ିଆ ଭିଟାମାଟିକୁ ଫେରୁଥିବା ଜାଣିବା ପରେ ସେମାନଙ୍କୁ ପୂର୍ଣ୍ଣଚନ୍ଦ୍ର ନିଜର ଦୁଃଖ ଜଣାଇଥିଲେ। ଆଉ ସେମାନଙ୍କ ସହଯୋଗରେ ଘରକୁ ଫେରିଛନ୍ତି ପୂର୍ଣ୍ଣଚନ୍ଦ୍ର।
ଘରୁ ଟିକେ ବାପାଙ୍କ ଟିକେ ଝଗଡ଼ା ହେଇଯାଇଥିଲା, ତ ପିଲାଳିଆ ବୁଦ୍ଧି ଆଜ୍ଞା, ତ ମୁଁ ସେଇଟା ପିଲା ଯାହା ମୁଣ୍ଡରେ ଢୁକିଲା। ତ ଗାଁର ଭାଇ ଯାଉଥିଲେ ଠିକାଦାର, ସିଏ ଭାଇ ହେବେ, ସେ ତାଙ୍କ ସାଥିରେ କାଶ୍ମୀର ଆଡ଼େ ଯାଇଥିଲି। ମନେ ପଡ଼େ, ହେଲେ ମୁଁ ଆସିପାରୁନଥିଲି, ପଇସା ନଥାଏ, ତ ମୁଁ ନାଚରେ ସରମରେ ଆସୁନଥିଲି। ମୋତେ ବହୁତ ଭଲ ଲାଗୁଛି ଏ, ଆଉ ମୋ ମନ କହୁଛି ତୁ ଆଉ ଦ୍ୱିତୀୟ ଥର କୁଆଡ଼େ ଯାଅନି, ତ ଏଇ ଭାଇଙ୍କ ସାଥିରେ ସମସ୍ତେ ଥିଲେ ଚଳି ରହ।
କେବେ ଆଶା କରିଥିଲ ପୁଅ ଆଉ ତମ ପାଖକୁ ପୁଣି ଫେରିବ ବୋଲି?
ହଁ, ବହୁ ଆଶା କରିଛି।
କେମିତି ଆଶା କରିଥିଲ?
ବହୁ ଆଶା କରିଛି। ଯୋଉ ଦିଅଁ ହଁ, ଯୋଉ ଦିଅଁ ଦେଉଳ ଖଡ଼ି ଖୁଡ଼ା, ମୋ ଜୀବନ ଶେଷ ହେଇଗଲା।
ଠାକୁରଙ୍କୁ ଡାକୁଥିଲ?
ମୋର ଏମିତି ଅବସ୍ଥା ହେଲି, ମୁଁ ନାରାକାର ହେଲି। ଗୋଟେ ବୋଲି ସଙ୍କାଳି ମୋର, ପାଞ୍ଚଟା ତିନିଟା ତ ମାନଙ୍କ ପରେ ଥାନ୍ତା ବୋଲେ ଭୁଲି ଯାଆନ୍ତି, ହେଲେ ଗୋଟେ ବୋଲି ସଙ୍କାଳି କୋଉ ଭୁଲିବିରି ବାପ। ମନ ଆନନ୍ଦ ଗାଁଟା ଆଗରେ ସମସ୍ତଙ୍କର ମନ ଆନନ୍ଦ, ସମସ୍ତଙ୍କର ମନ ଖୁସି।
ପୂର୍ଣ୍ଣଚନ୍ଦ୍ର ଖୋର୍ଦ୍ଧାରେ ପହଞ୍ଚିବା ପରେ ବଡ଼କୂଳ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିଥିଲେ। ସଙ୍ଗରୋଧ କେନ୍ଦ୍ରରେ ପୂର୍ଣ୍ଣଚନ୍ଦ୍ର ରହୁଥିବା ଖବର ପାଇଥିଲେ 80 ବର୍ଷର ମା। ପୁଅ ବଞ୍ଚିଥିବା ତାକୁ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ତାଠୁ ଅଧିକ ଖୁସି ଦେଇଥିଲା। କାରଣ ସ୍ୱାମୀଙ୍କ ଦେହାନ୍ତ ପରେ ପୁରା ଏକା ହୋଇଯାଇଥିଲେ ଦୁଃଖୀ। କିନ୍ତୁ ପୁଅ ଦିନେ ଫେରିବ ବୋଲି ଏ ବିଶ୍ୱାସ ଛାଡ଼ି ନଥିଲେ। ତେଣୁ ପୁଅର ଖବର ପାଇ ଧାଇଁ ଆସିଥିଲେ। ଗାଁ ଲୋକ ଏକ ଶୋଭାଯାତ୍ରା କରି ପୂର୍ଣ୍ଣଚନ୍ଦ୍ରଙ୍କୁ ଘରକୁ ପାଛୋଟି ନେଇଥିଲେ।
ଚାରିଆଡ଼େ ତ ସବୁ ହେଲା କରୋନା, ଲୋକ ଯିଏ ଯୁଆଡ଼େ ଥିଲେ ଆସିଲେ। ସିଏ କାହା ସହିତ ପ୍ରଲୋଭନରେ ଥିଲା କି କିଏ ତାକୁ ରଖିଥିଲା, ଭାଗ୍ୟବସ୍ତୁ ସିଏ ଆସିକି ପହଞ୍ଚିବା ପରେ ଆମେ ସମସ୍ତେ ଖୁସି ହେଲୁ, ଗଲୁ ତାକୁ ଦେଖିବାକୁ। ମୁଁ ଦେଖିବା ପରେ ମୁଁ କହିଲି ନାଇଁ, ପିଲା ଆମର, ଆମକୁ ସମସ୍ତଙ୍କୁ ଚିହ୍ନିଲା, ମାମୁଁ ବୋଲି ନମସ୍କାର ହେଲା।
ଆଜି ଭଗବାନଙ୍କର କି ପ୍ରକାର ଲୀଳା, ଆଜି ଯେତେବେଳେ ସମଗ୍ର ବିଶ୍ୱକୁ କରୋନା ମାଡ଼ି ବସିଛି, ଠିକ୍ ସେଇ ସମୟରେ ପୁଅ ଫେରି ଆସିଲା ତାଙ୍କ ଘରକୁ। ତେଣୁ ଇଏ ତ ବଡ଼ ଖୁସିର କଥା ଯେ 22 ବର୍ଷ ପରେ ଆଜି ଗୋଟେ ପୁଅ ତା ମା କୋଳକୁ ଫେରି ଆସିଛି।
ଲକଡାଉନ କାହା ପାଇଁ କାଳ ହୋଇଛି ତ କାହା ପାଇଁ ଆଶୀର୍ବାଦ। ଟାଙ୍ଗିରୁ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।